ଚିଠି ଲେଖିଲେ ଚାମେଲି। ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ଚାମେଲି। ସୁରକ୍ଷା ଯୋଗାଇ ଦେବାକୁ ବି ଦାବି କରିଛନ୍ତି। ଏକଥା ବି ଅଭିଯୋଗ କରିଛନ୍ତି କି ମିଛ ମାମଲାରେ ତାଙ୍କୁ ଫସାଇ ଦିଆଯାଇଛି। ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ ମିଳିଛି। ଏହାପରେ ଚାମେଲି ପ୍ରତିକ୍ରିୟା ରଖିଛନ୍ତି। ତାଙ୍କୁ ଷଡ଼ଯନ୍ତ୍ର କରି ମିଥ୍ୟା କେସ୍ କରି ଫସାଇ ଦିଆଯାଇଥିଲା। ବ୍ଲକ ଅଫିସରେ ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଏଯାଏ ଗିରଫ କରାଯାଇ ନାହିଁ। ତାଙ୍କ ମୋବାଇଲରେ କିଛି ପ୍ରମାଣ ଅଛି ବୋଲି ଚାମେଲି କହୁଛନ୍ତି। ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଦାବି କରିଛନ୍ତି। ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଯୋଗାଇ ଦେବାକୁ ବି ଦାବି କରିଛନ୍ତି ଚାମେଲି। ଚାମେଲିକୁ ବର୍ତ୍ତମାନ ଜାମିନ ମିଳିଛି ଏବଂ ଜାମିନ ମିଳିବା ପରେ ଚାମେଲି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଯେମିତି ଭାବରେ ପୂର୍ବରୁ କହିଥିଲେ କି ପୋଲିସ ପ୍ରଶାସନ ଉପରେ ତାଙ୍କର ଭରସା ନାହିଁ କିମ୍ବା ବିଡିଓଙ୍କ ଉପରେ ମଧ୍ୟ ତାଙ୍କର ଭରସା ନାହିଁ, ବିଧାୟକଙ୍କ ଉପରେ ମଧ୍ୟ ତାଙ୍କର ଭରସା ନାହିଁ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସବୁ ଅଭିଯୋଗ କହିବେ ବୋଲି କହିଥିଲେ। ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ, କାହିଁକିନା ତାଙ୍କ ଜୀବନ ପ୍ରତି ବିପଦ ଥିବା ଚାମେଲି ଅଭିଯୋଗ କରିଛନ୍ତି। ତା ସହିତ ଏକଥା ବି ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ମିଛ ମାମଲାରେ ତାଙ୍କୁ ଫସାଇ ଦିଆଯାଇଛି ଏବଂ ତାଙ୍କୁ ଷଡ଼ଯନ୍ତ୍ର କରି ମିଥ୍ୟା କେସ୍ କରି ଫସାଇ ଦିଆଯାଇଛି, ଯେଉଁଥିରେ ସେ ନ୍ୟାୟ ଆଶା କରନ୍ତି। ମିଛ ମାମଲାରେ ତାଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଚାମେଲି। ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ ମିଳିଛି ଏବଂ ତା ପରବର୍ତ୍ତୀ ସମୟରେ ସେ ପ୍ରତିକ୍ରିୟା ରଖିଛନ୍ତି। ଯେଉଁପରି ଭାବରେ ଘଟଣା ଘଟିଲା ଏବଂ ଘଟଣାକୁ ଯେମିତି ଭାବରେ ରୂପ ଦିଆଗଲା, ତାକୁ ନାପସନ୍ଦ କରିଛନ୍ତି ଚାମେଲି। ଅନ୍ୟପକ୍ଷରେ ସିଧାସଳଖ ନିଜର ଅସନ୍ତୋଷ ଝାଡ଼ିଛନ୍ତି ସେ ଜିଲ୍ଲା ପ୍ରଶାସନ ଉପରେ ଏବଂ ବିଧାୟକଙ୍କ ଉପରେ, ତା ସହିତ ପୋଲିସ ଉପରେ ମଧ୍ୟ ଆଶା ନଥିବା କଥା କହିଛନ୍ତି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଉଲ୍ଲେଖ କରିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି।
ତିଖିରି ସରପଞ୍ଚ ଚାମେଲି ଓଝା ଗତକାଲି ଜାମିନ ମିଳିଛି। ତେବେ ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଗତକାଲି ଜାମିନ ମିଳିଛି, କେତେ?
ଜାମିନ ମିଳିଲେ ଖୁସି ହୁଅନ୍ତି ବୋଲି ମୁଁ ତ ଜାଣିନଥିଲି ଆପଣ ପଚାରିଲେ, କାରଣ ମୁଁ କିଛି ଭୁଲ ହିଁ କରିନଥିଲି ଯେଉଁ ଜାମିନ ପାଇଛି। ଆଉ ପୋଲିସ ଏଠି ମୋତେ ଫସେଇଥିଲା। ବିଡ଼ିଓ ଯେ ଏଫଆଇଆର୍ ଦେଇଥିଲେ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଥିଲା, ବର୍ତ୍ତମାନ ସେଇଟା କ୍ଲିୟର ହେଇସାରିଛି। ଆଉ ଯେଉଁମାନଙ୍କ ନାଁରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଏଫଆଇଆର୍ ଦିଆଯାଇଥିଲା, କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତ ବର୍ତ୍ତମାନ ମୁଁ ଏସ୍ ପି ସାର୍ଙ୍କୁ ମୋର ସୁରକ୍ଷା ମାଗିବି। ମୋ ଜୀବନ ପ୍ରତି ବିପଦ ଅଛି, ମୋ ଘର ଲୋକଙ୍କ ପ୍ରତି ବିପଦ ଅଛି।
ଗତକାଲି ମଧ୍ୟ ଗୋଟେ ଭିଡ଼ିଓ ଆସିଛି ବ୍ଲକ ଅଫିସର, ଯେଉଁଠି ସ୍ୱାଭାବିକ ରହିଥିବା ଆଲୋଚନା, ଲୋକ ଆସି ବିରୋଧ କରୁଛନ୍ତି। ଆଜି ମଧ୍ୟ କିଛି ଭିଡ଼ିଓ ଆସିଛି।
ସେଇଟା ସମ୍ପୂର୍ଣ୍ଣ ଆମର ମହାକାଳପଡ଼ା ବିଧାୟକଙ୍କ ନିର୍ଦ୍ଦେଶରେ କାମ ହେଇଛି। ତାଙ୍କର ଗୁଣ୍ଡାମାନେ ଏସବୁ କରିଛନ୍ତି। ତ ଏଇଟା ଧୀରେ ଧୀରେ ଆଉ ଯାହା ବି ଭିଡ଼ିଓ ଅଛି ଆମେ ସେଇଟା ପବ୍ଲିଶ କରିବୁ।
ଏବେ କହୁଛନ୍ତି ସୁରକ୍ଷିତ ନାହାନ୍ତି ଲୋକ?
ବର୍ତ୍ତମାନ ମୁଁ ଜମା ବି ସୁରକ୍ଷିତ ନାହିଁ, ମୋ ଜୀବନ ଉପରେ ବିପଦ ଅଛି। ଯେତେବେଳେ ପୋଲିସ ଆମକୁ ସୁରକ୍ଷା ଦେବା ନାଁରେ ଆମକୁ ନିର୍ଯାତନା ଦେଉଛି, ତାହେଲେ ମୋ ଜୀବନ କୋଉଠି ନା କୋଉଠି ସୁରକ୍ଷିତ ନାହିଁ। ତ ମୁଁ ମୋ ସୁରକ୍ଷା ଡିମାଣ୍ଡ କରିବି।
ଓକିଲ ମଧ୍ୟ ଆପଣଙ୍କ ପାଇଁ ତିଆରି କରିଛନ୍ତି ଯେ ଯେଉଁମାନେ ପୋଲିସ ଷଡ଼ଯନ୍ତ୍ର କରି ମିଛ କେସ୍ ଦେଇଛନ୍ତି ବୋଲି ମଧ୍ୟ କୋର୍ଟରେ ଆଲିଗେସନ କରିଛନ୍ତି, ଅଭିଯୋଗ କରିଛନ୍ତି ଆଇଆଇସି ବିଡିଓଙ୍କ ବିରୁଦ୍ଧରେ।
ଆଜ୍ଞା, ସେଟା ତ ମିଛ କେସ୍ ଥିଲା, ସେଇଟା ପ୍ରୁଫ୍ ହେଇସାରିଲାଣି। ବିଡ଼ିଓ ଅଫିସର ଝଗଡ଼ାକୁ ନେଇ ଆଇଆଇସି ତାଙ୍କ ବ୍ୟକ୍ତିଗତ ନାଁରେ ଦେଉଛନ୍ତି କି ସରପଞ୍ଚ ଆସି ମାରିଲା, ଆଟେମ୍ପ୍ଟ ମର୍ଡର କଲା। ଏଇଟା କୋଉଠି ନା କୋଉଠି ମିଳିତ ଭାବରେ ଏଇଟା ଏମଏଲଏଙ୍କ ଇନଷ୍ଟ୍ରକ୍ସନରେ କାମ ହେଇଛି।
ଆଜି କାହାକୁ ଚିଠି ଲେଖିଛନ୍ତି?
ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି କି ମୋତେ ନ୍ୟାୟ ଦିଆଯାଉ।
ଆଉ କ'ଣ ବିନୀତ କରିଛନ୍ତି ଆଜି?
ବିନୀତ ଯାହା ବି ତ ହେଇଛି, ମୁଁ ବିନୀତ କରିଛି, ମୋତେ ନ୍ୟାୟ ଦରକାର। ନହେଲେ ମୋ ପ୍ରଧାନମନ୍ତ୍ରୀ ଆସୁଛନ୍ତି 20 ତାରିଖ, ମୁଁ ସତ ଚେଷ୍ଟା କରିବି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ।
କାଲି ମୋବାଇଲ ଆପଣଙ୍କ ବାପାଙ୍କୁ ଫେରାଇ ଦେଇଥିଲେ ପୋଲିସ। ମୋବାଇଲରେ ଡକ୍ୟୁମେଣ୍ଟ କଥା କୁହାଯାଉଥିଲା, ସବୁ ଅଛି ନା ସୁରକ୍ଷିତ ନା କ'ଣ?
ଡକୁମେଣ୍ଟ ଅଛି, କିଛି ଡକୁମେଣ୍ଟ, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଡିଲିଟ୍ କରାହେଇଛି।
ଏବେ ଦେହ କେମିତି ଅଛି, ସୁସ୍ଥ?
ଆଜ୍ଞା?
ଦେହ କେମିତି ଅଛି?
ଦେହ ଧୀରେ ଧୀରେ ରିକଭରି ହେଉଛି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ମନେ କରୁନି।
ଦେହ ସୁସ୍ଥ ହେଲା ପରେ ଆଗାମୀ ଦିନରେ ଯେମିତି ଲଢ଼େଇ କରୁଥିଲେ?
ନିଶ୍ଚିନ୍ତ ଭାବରେ ଲଢ଼େଇ ଜାରି ରହିବ।
ପଞ୍ଚାୟତର ଉନ୍ନତିମୂଳକ ରହିଛି, ତା ପାଇଁ ସ୍ୱର ରହିବ?
ଉନ୍ନତିମୂଳକ କାମ ତ ଅଲମୋଷ୍ଟ ଆମେ ପାଖାପାଖି ସବୁ କମ୍ପ୍ଲିଟ୍ କରିଦେଇଛୁ। ଏଇ ବର୍ଷର ଯେଉଁ ପଇସାଟା ଏପର୍ଯ୍ୟନ୍ତ ଆକ୍ସନ୍ ପ୍ଲାନ୍ ବନା ହେଇନି କି ଗଭର୍ଣ୍ଣମେଣ୍ଟ ପଇସା ରିଲିଜ୍ କରିନାହାନ୍ତି। ଏଇଟା ଆସିଲା ପରେ ଆମେ ଜଲ୍ଦି ସାରିବାକୁ ଟ୍ରାଏ କରିବୁ।
ଲୋକଙ୍କ ପାଇଁ ସେବା ରହିବ ରୋଗୀ?
ନିଶ୍ଚିନ୍ତ ଲୋକଙ୍କ ପାଇଁ ଷ୍ଟାର୍ଟିଂରୁ ସେବା ଥିଲା, ସେବା ସବୁବେଳେ ପାଇଁ ଲୋକଙ୍କ ପାଖରେ ଚାମେଲି ଓଝା ରହିବ।
ତ ନିହାତି ଭାବରେ ଶୁଣିଥିଲେ, ଆମ ସହିତ ତିଖିରି ସରପଞ୍ଚ ଚାମେଲି ଓଝା ରହିଥିଲେ। ଏ ନେଇକି ତାଙ୍କ ବିଶେଷ ସହିତ ଆଲୋଚନା କରୁଥିଲୁ ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ 21 ତାରିଖ ଆସିବେ, ତାଙ୍କୁ ଭେଟିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଏବଂ ଯଦି କହିବା, ତାଙ୍କୁ ଯେଉଁଭଳି ଭାବେ ଷଡ଼ଯନ୍ତ୍ର କରି ଫସାଯାଇଥିଲା, ସେ ଆଗକୁ ବିରୋଧ କରିବେ ଏବଂ ଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟ ହେଲେ ଲୋକଙ୍କ ସାଥିରେ ରହିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ା କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ମହା